ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଦିନ ତାପମାତ୍ରା ପ୍ରାୟ 50 ଡିଗ୍ରୀ ଭଳି ଅନୁଭୂତ ହେଉଛି। ଆଉ କଲବଲ କରୁଥିବା ଏହି ଟାଣ ଖରା ପାଇଁ ହଠାତ୍ ମଦ ଦୋକାନରେ ବିୟରର ବିକ୍ରି ବଢ଼ିଯାଇଛି। ଚିଲ୍ଡ ବା ଥଣ୍ଡା ବିୟର ପିଇବାକୁ ଏବେ ପ୍ରାୟ ସବୁ ମଦ ଦୋକାନରେ ଗହଳି। ବାର୍ରେ ବସିବାକୁ ଜାଗା ମଧ୍ୟ ମିଳୁନି। କଟକ ସହର ଓ ଏହାର ଆଖପାଖରେ ଚାହିଦା ଅଧିକ ଥିବାରୁ ଡିପୋରେ ମଧ୍ୟ ପର୍ଯ୍ୟାପ୍ତ ଷ୍ଟକ୍ ରଖାଯାଉଛି। ଅବକାରୀ ବିଭାଗର ତଥ୍ୟ କହୁଛି ଯେ ମାର୍ଚ୍ଚ ମାସରୁ ଖରା ବଢ଼ିବା ପରେ ଇତିମଧ୍ୟରେ ପ୍ରାୟ 40 ଲକ୍ଷ ଲିଟର ବିୟର ବିକ୍ରି ହୋଇସାରିଲାଣି। ଖାଲି ସେତିକି ନୁହେଁ, ଗତ ଆର୍ଥିକ ବର୍ଷରେ କଟକ ଜିଲ୍ଲାରେ ରେକର୍ଡ ପରିମାଣର 1 କୋଟି 31 ଲକ୍ଷ ଲିଟର ବିୟର ଲୋକମାନେ ପିଇ ସାରିଛନ୍ତି। ଗତ ଆର୍ଥିକ ବର୍ଷ 2024-25ରେ ସାଧାରଣ ନିର୍ବାଚନ ହୋଇଥିଲା। ଖରାରେ ଅର୍ଥାତ୍ ଏପ୍ରିଲ ଓ ମେ ମାସରେ ଜିଲ୍ଲାରେ ନିର୍ବାଚନୀ ହାୱା ବହୁଥିଲା। ତେଣୁ ଉକ୍ତ 2 ମାସରେ ପ୍ରାୟ 30 ଲକ୍ଷ ଲିଟର ବିୟର କଟକ ଜିଲ୍ଲାରେ ବିକ୍ରି ହୋଇଥିଲା। ତେବେ ଚଳିତ ବର୍ଷ ହେଉଥିବା ଖରାଠାରୁ ଗତବର୍ଷ ସାମାନ୍ୟ କମ୍ ରହିଥିଲା। ତଥାପି ନିର୍ବାଚନ ବେଳେ ଲୋକ ଚଳପ୍ରଚଳ ଅଧିକ ଥିବାରୁ ବିୟର ବିକ୍ରିର ମାତ୍ରା ମଧ୍ୟ ଅଧିକ ରହିଥିବା କୁହାଯାଉଛି। ପରେ ମେ ଓ ଜୁନରେ ମଧ୍ୟ ପ୍ରାୟ 32 ଲକ୍ଷ ଲିଟର ବିୟର ବିକ୍ରି ହୋଇଥିଲା। ଆଉ ଅବକାରୀ ବିଭାଗର ଆର୍ଥିକ ବର୍ଷ ତଥ୍ୟ କହୁଛି ଯେ 2024 ଏପ୍ରିଲ 1 ତାରିଖରୁ 2025 ମାର୍ଚ୍ଚ 31 ତାରିଖ ମଧ୍ୟରେ 1,31,38,406 ଲିଟର ବିୟର ବିକ୍ରି ହୋଇଛି। ଏହାକୁ ବୋତଲ ଓ ଟିଣ କେନ୍ରେ ହିସାବ କଲେ ପ୍ରାୟ 2 କୋଟି ବୋତଲ ଓ ଟିଣ ପ୍ୟାକ୍ ବିକ୍ରି ହୋଇଥିବା ଅବକାରୀ ବିଭାଗ ସୂଚନା ଦେଇଛି। ଏପରିକି ଅଲିମ୍ପିକ ଖେଳରେ ସୁଇମିଂ ପୁଲ୍ ବା ପହଁରିବା ପାଇଁ ତିଆରି କରାଯାଉଥିବା ବଡ଼ ପୁଲର ପାଣି ଧରିବା କ୍ଷମତା ପ୍ରାୟ 25 ଲକ୍ଷ ଲିଟର। ଅର୍ଥାତ୍ ଗତ ଆର୍ଥିକ ବର୍ଷରେ ବିକ୍ରି ହୋଇଥିବା ବିୟରକୁ ଢାଳିଥିଲେ ଏଭଳି 5ଟି ବଡ଼ ବଡ଼ ସୁଇମିଂ ପୁଲ୍ ଭର୍ତ୍ତି ହୋଇ ଆହୁରି ବଳିଥାନ୍ତା। ଅନ୍ୟପଟେ ଚଳିତ ଗ୍ରୀଷ୍ମ ଋତୁ ଆରମ୍ଭ ହେବା ଅର୍ଥାତ୍ ଗଲା ମାର୍ଚ୍ଚ ମାସରୁ ଏବେ ଶେଷ ହେବାକୁ ବସିଥିବା ମେ ମାସ ଭିତରେ କଟକରେ ପ୍ରାୟ 50 ଲକ୍ଷ ଲିଟର ବିୟର ବିକ୍ରି ହୋଇସାରିଲାଣି। ମାର୍ଚ୍ଚ ମାସରେ 15ରୁ 16 ଲକ୍ଷ ଲିଟର ବିୟର ବିକ୍ରି ହୋଇଥିବା ବେଳେ ଚଳିତ ବର୍ଷ ଏପ୍ରିଲରେ ପ୍ରାୟ 24ରୁ 25 ଲକ୍ଷ ଲିଟର ବିୟର ବିକ୍ରି ହୋଇଛି। ଖରା ବଢ଼ିବାରୁ ବିୟର ବିକ୍ରି ଓ କାରଖାନା ବଢ଼ୁଥିବା ଅବକାରୀ ବିଭାଗ କହୁଛି। ଏନେଇ ନିର୍ଗୁଣ୍ଡି ପାଖ ସରକାରୀ ଡିପୋରେ ପର୍ଯ୍ୟାପ୍ତ ବିୟର ଷ୍ଟକ୍ ରଖାଯାଉଛି। ପ୍ରତିଦିନ ନୂଆ ନୂଆ ଷ୍ଟକ୍ ଆସି ଭର୍ତ୍ତି ମଧ୍ୟ ହେଉଛି। କଟକ ଜିଲ୍ଲାରେ ଏବେ ପ୍ରାୟ 118ଟି ଠିପି ବନ୍ଦ ମଦ ଦୋକାନ ଅଛି, ଅର୍ଥାତ୍ ଯେଉଁ ଦୋକାନରୁ କେବଳ ମଦ କିଣି ନେଇ ଅନ୍ୟତ୍ର ପିଇହେବ। ସେହିପରି 80ଟି ଠିପି ଖୋଲା ମଦ ଦୋକାନ ବା ବାର୍ ରହିଛି, ଯେଉଁଠୁ ମଦ କିଣିବା ପରେ ସେହିଠାରେ ପିଇହେବ। ତେଣୁ ପ୍ରାୟ 200 ମଦ କାଉଣ୍ଟର ପାଇଁ ପ୍ରତିଦିନ ଏବେ 1 ଲକ୍ଷ ଲିଟରରୁ ଅଧିକ ବିୟର ଆବଶ୍ୟକ ହେଉଛି। ଆଉ ଏହି ଡିମାଣ୍ଡ ପୂରଣ ପାଇଁ ପ୍ୟାକିଂ କମ୍ପାନୀର ମଧ୍ୟ 2ଟି ସିଫ୍ଟରେ କାମ ହେଉଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ଖରା ଆହୁରି 2 ମାସ ରହିଛି, ତେଣୁ ବର୍ତ୍ତମାନ ଭଳି ଏହି 2 ମାସ ମଧ୍ୟରେ ସମାନ ସ୍ଥିତି ଲାଗି ରହିବାର ଆଶା କରାଯାଉଛି ବୋଲି ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।